ଆଜ୍ଞା।
ପଚାର ଆଜ୍ଞା, ପଚାରନ୍ତୁ, ପଚାରନ୍ତୁ ଆଜ୍ଞା। ଆରେ କୈଳାସ, ତୁ ଚାଟାଳ କଣ କଲୁ ତୁ ଚାଟାଳ?
କଣ ହେଇଛି ଆଜ୍ଞା?
କଣ କରିଦେଲୁ ତୁ?
କଣ କହୁନାହାନ୍ତି?
କେଡ ବଡ କାଣ୍ଡରେ ତୁ ଭୁଆଇ ଦେଲୁ କହିଲୁ।
କଣ ହେଇଛି?
ଟଙ୍କା 5000 ତୁ ମୁଁ ଆଗେ ଖାଇଥିଲି, 2 ମାସ ଯାଇଥିଲା, ଆଉ 2 ମାସ ଯାଇଥାନ୍ତା, ଦେଇ ଦେଇଥାନ୍ତି। ତୁ ଗୋଟେ ପିଲା ଘରେ ପଶିଗଲେ ମୋ ଆଲମାରି ତାଡ଼ିଦେଲୁ। ଆଜ୍ଞା, ପଚାରନ୍ତୁ, ପଚାରନ୍ତୁ ଆଜ୍ଞା, ଘରୁ ଚୋରି ହେଇଛି ଆଜ୍ଞା।
ଆଜ୍ଞା, ବିଶ୍ୱାସ କରନ୍ତୁ ଆଜ୍ଞା, ମୁଁ ଆଜ୍ଞା ଚୋର ନୁହଁ ଆଜ୍ଞା, ମୁଁ ପରିବା ଦୋକାନ ଖଣ୍ଡେ ଦେଇ ଚଳୁଛି।
ଘରେ ପଶିନୁ, ଘରେ ପଶିନୁ ଆଜ୍ଞା। ଦେଖ।
ଗାମୁଛା, ମୋର ଗାମୁଛା ହେଲେ ଆଜ୍ଞା।
ଦେଖିଲେ ଆଜ୍ଞା, ଦେଖିଲେ, କୋର୍ଟ ଫରୱାର୍ଡ କରନ୍ତୁ ଆକୁ ଇମିଡିଏଟଲି। ହଁ, ଏଇ ମୁଦି, ମୁଦି ଆଜ୍ଞା। ଘରେ ମୋର 5 ଲକ୍ଷ ଟଙ୍କା ଥିଲା, ସ୍ତ୍ରୀର ଅଳଙ୍କାର ଥିଲା, ତତ୍ସହିତ କିଛି ସୁନା ମୁଦ୍ରା। ଇଏ ପିଲାଟି ଗଲା, ଘରେ ପଶିଲା, ମୁଦି ସହିତ ଆଜ୍ଞା ମୋର ସ୍ତ୍ରୀର ମଙ୍ଗଳସୂତ୍ର ସହିତ ପାଉଁଜି କିଛି ଚୋରି କରିଛି ଆଜ୍ଞା। ଘର କଳିଗଲା ଆଜ୍ଞା।
ଏ ଭଗବାନ, ମୁଁ ପରିବା ଦୋକାନ।
ଚୋରି କରିଛି। ଆଜ୍ଞା, ଇମିଡିଏଟଲି ଆରେଷ୍ଟ କରନ୍ତୁ, ଦଫା ଖୁନ୍ଦି ଦିଅନ୍ତୁ।
ଭଗବାନ, ମୁଁ ଚୋରି ପାଇଁ
ଆକୁ ଯଦି ଆରେଷ୍ଟ ନ କରେ, ମୁଁ ଅନଶନ କରିବି ଆଜ୍ଞା। ଏଇଠି କରିବି, ମୁଁ ଯିବି ନାହିଁ ପରିବା ଦୋକାନ ଆଜ୍ଞା। ମୁଁ ବେଟେଇଲି ଆଜ୍ଞା, ମୁଁ ଯିବିନି ଆଜ୍ଞା, ମୁଁ ଯିବିନି ଆଜ୍ଞା। ଆକୁ ଆରେଷ୍ଟ କରନ୍ତୁ ଆଜ୍ଞା, ଆରେଷ୍ଟ କରନ୍ତୁ, ଇମିଡିଏଟଲି ଆରେଷ୍ଟ କରନ୍ତୁ ଆଜ୍ଞା। ଛାଡ଼ିବିନି ତତେ ଆଜ୍ଞା। ଆପଣ ତ ନ୍ୟାୟର ଦେବତା, ଆପଣ ସାକ୍ଷାତ ଭଗବାନ, ଦେବତୁଲ୍ୟ ଲୋକ, ଆପଣ କୁହନ୍ତୁ।
ଆଜ୍ଞା, ବିଶ୍ୱାସ।